ଦେଖ କେତେ ସୁନ୍ଦର ସବୁ ମନ୍ଦାର, ପୁରା ଭେରାଇଟିଜ୍ ଅଫ୍ ମନ୍ଦାର। ଇଏ ଗୋଟେ ଅଛି ଛୋଟ ମନ୍ଦାର ଖାଲି, ଇଏ ନର୍ମାଲ। ଇଏ ସବୁ ଚିକା ମନ୍ଦାର। ଏ ସବୁ ଯାକ ଆମ ଛାତ ଉପରେ ହେଇଛି ସବୁ ଯାକ। ମାନେ କିଛି ହଉ ନ ହଉ, ମନ୍ଦାର କେମିତି ହେବ। ଟିକେ ଯେଉଁ ଗରମ ପଡ଼ିଗଲା 2 ଦିନ, ଫୁଲ ଗୁରା ଫୁଟିଲା। ଏଠି ଶୀତ ଦିନ ପାଇଁ ଫୁଲ ବହୁତ କମ୍ ଫୁଟୁଥିଲା। ଆଉ ଅଛି ସବୁ ଫୁଲ। ଏ ସବୁ ଯାକ ଆମ ଛାତ ଉପରେ ଲାଗିଛି। କେତେ ସୁନ୍ଦର ଲାଗୁଛି ଏ ମନ୍ଦାରଟା। ମିଛରେ ମା, ମିଛରେ।
Yellow colour.
ଖବର ନ ଦେଇକି ପଳେଇ ଆସିଛନ୍ତି ଇତି ମ୍ୟାଡ଼ାମ। I ଆଣିଛି ଫୁ। କହୁନି ବା, ଜାଣି ଶୁଣି କହୁନି। ହଁ, ତୁ ଚପଲ ହେଇଛି ତ ତୁ ଅଜା।
ପିନ୍ଧିଦେବି, ମିଉକୁ ପିନ୍ଧେଇଦେବି ଚପଲ।
ଝାମ୍ପୁରିକି।
ଜାମ୍ପୁରିକୁ ପିନ୍ଧେଇଦେବି।
ଆଜି ଗୁରୁବାର ସ୍ପେଶାଲ କୋଳଥ ଡାଲି ହେବ। ଏଠି ମୁଁ କୋଳଥ ଡାଲି ସିଝେଇକି ରଖିଦେଇଛି। ଆଉ ଇଏ ତ ଆମର ଅଲ୍ ଟାଇମ୍। ଇଏ ହେଉଛି ଟମାଟୋ ରାଇସ୍ ପାଇଁ ବନେଇକି, ଟମାଟୋ ରାଇସ୍ ବନେଇବି, ସେଥିପାଇଁକି ଏସବୁ ପ୍ରିପାରେସନ୍ ଚାଲିଛି। ଏଠି ଟମାଟୋ ରାଇସ୍ ବସେଇ ଦେଇଛି। ଆମର ଛୁଇଁ ଆଳୁ ମସଲା ଚଡ଼ଚଡ଼ି ହେଇଗଲାଣି। କୋଳଥ ଡାଲି ଏଠି ବଘାରିବି। ବାଜିଲେ ସିଟି। ତରଭୁଜ କଟା ହେଉଛି ଆମର, କିଏ ଖାଇବ ଆସ। ଆମେ ଯେଉଁ କାଲି ଯାଇଥିଲୁ ଯାଜପୁର, ବାଟରେ ତରଭୁଜ ଖାଇଥିଲୁ, ସେଇ ଦୋକାନରୁ କିଣିକି ନେଇକି ଆସିଥିଲୁ। ନିଅ ବାପ ଝିଅ, ଏନ୍ଜୟ କର ଏଇଠି ବସିକି।
ବିକୁଆରେ ଖାଇବ, ଜଲ୍ଦି ଆ।
ଚାଲ, ବିକୁ ଡକା ହେଲା, ବିକୁ ଆସିବେ ହ୍ୟାମ୍ କରିବାକୁ।
ହଁ, ବିକୁ ଆସି ଆଉ ମୋର ସେ।
ଆମେ ଏବେ ଯାଉଛୁ ରିଲାଏନ୍ସ, ମାନେ ମାସିକିଆ ଗ୍ରସରୀ ନେଇକି ଆସିବୁ। ଆଙ୍କର ତ ଅଫିସ୍ କାମ ଅଛି, ଅଫିସ୍ କାମ କରୁଛନ୍ତି। ବାବା, ମୁଁ, ଝିଅ ଯାଉଛୁ। ହଁ, ଏ ଧେଡ଼ି କାଲି ବାନ୍ତି କରି କରି ଶୁଖି ହେଇଛି। ଆଉ ଆମ ସାଙ୍ଗରେ ବିକୁ ଭା ବି ଯିବେ, ସେ ରେଡ଼ି ହେଇକି ଆସୁଛନ୍ତି। ସେ ତା ଚିଲେଇଲାଣି ବିକୁ ଭାକୁ। ବାବା ଗାଡ଼ି ଝାଡ଼ୁଛନ୍ତି। ହଁ, ବିକୁ ଭା ଆସେ, ଆମେ ୱେଟ୍ କରୁଛୁ ବିକୁ ଭାକୁ। ଏ ଆସିଗଲେ ବିକୁ ଭା। ଆସ। ଲେଜ ପଶିଗଲା ଗୋଟେ। ବିକୁ ବା, ତୁ କ'ଣ ଖାଇବୁ? ଗୋଟେ ଆଣେ, ଆଣନୁ ନହେଲେ ସେପଟେ ଦେଖେ କୋଉ ଚିପ୍ସ ଆଣୁ ଦେଖ। ସରିଲା ଫାଇନାଲି। ମ୍ୟାଡ଼ାମ, ଟିକେ ଅନେଇ ଦିଅନ୍ତୁ। ସରିଗଲା, ଇଏ ଏବେ ଖେଳିବ, ମ୍ୟାଡ଼ାମ ଜମ୍ପ କରିବେ।
ବସୁନୁ। ଡର ଲାଗୁଛି, ଖସି ପାରୁନି। ଖସ ଜଲ୍ଦି। ନାଇଁ ନାଇଁ, କିଛି ହବନି, ଖସ। ତାକୁ ଡର ଲାଗୁଛି ସେ। କିଛି ହବନି, ଖସୁନୁ ତୁ। ପେଲେ ନା ଗୁନୁ, ପେଲେ ନା, ଖସିବ, ବିକୁ ଖସିବ। ହଁ, ଖସ ଧୀରେ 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 ଧୀରେ। ଗୁନୁ, ପଡ଼ିବୁ ତୁ। ଏ ଭାଇ, ବାପା ଜିମ୍ ଯିବ, ଜିମ୍ ଯିବ।
ଆମ ଡିନରରେ ଆଜି ଭେଜ୍ ତଡ଼କା ହେବ, ତ ମୁଁ ବତୁରିକି ରଖିଦେଇଥିଲି। ତେବେ ଭେଜ୍ ତଡ଼କା ବନେଇବି, ଆଜି ଗୁରୁବାର, ସେଥିପାଇଁ। ରୁଟି ସରିଗଲାଣି। ଏଠି ତଡ଼କା ପାଇଁ ମସଲା ଚାଲିଛି। ଟିକେ ବେଶୀ ତ କଷା ହେବନି, ଚାଲିଛି। ବିରି ଚାଉଳ ବତୁରେଇଛି, ପିଠା କରାହେବ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଏବେ ସେ ସକାଳ 9ଟା ହେଲାଣି। ଆଜି ଆମ ବ୍ରେକଫାଷ୍ଟରେ ଅଛି, ଆଜି ଆମ ବ୍ରେକଫାଷ୍ଟ ଅଛି ଆଳୁ ତରକାରୀ ଆଉ ଚକୁଳି। ଆଳୁ ତରକାରୀଟା ମୁଁ ବନଉଛି, କିଛି ନାହିଁ, ଟମାଟୋ ଆଉ କଞ୍ଚା ଲଙ୍କାରେ ଆଳୁ ତରକାରୀଟା ହେଉଛି। ସେଠି ଚକୁଳି ସାଙ୍ଗରେ ଭଲ ଲାଗେ ଖାଇବାକୁ। ଆଉ ବାବା ଖାଇବେ ଚଟଣି, ନଡ଼ିଆ ବୁଟ ଚଟଣି ଆଉ ଚକୁଳି। ଏଠି ଆଳୁ ତରକାରୀ କରିସାରିଲିଣି। ଖଟା ଖଟା ଚକୁଳି ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଏବେ ମୁଁ ଚଟଣି ବନେଇବି। ଚଟଣି ପାଇଁ ଏଠି ମୁଁ ନଡ଼ିଆ କରିକି ରଖିଦେଇଛି। ଆଉ କିଛିଟା ନଡ଼ିଆ, ବେଶୀ ତ ନଡ଼ିଆ ଚଟଣି କରିବିନି, କିଛିଟା ନଡ଼ିଆ ଆମର ପୁର ହେବ, ସେଥିପାଇଁ ଷ୍ଟକ୍ କରି ରଖିଦେଲି। ଏଠି ବାଦାମ ଭାଜି ଦେଇଛି, ଖାଲି ଚୋପାଟା ବାହାର କରିବି। ଭୃସଙ୍ଗ ପତ୍ର, କିଛିଟା ଭୃସଙ୍ଗ ପତ୍ର ରଖିବି ତଡ଼କା ଦେବା ପାଇଁ, ଆଉ କିଛିଟା ଭୃସଙ୍ଗ ପତ୍ର ଏସବୁରେ ଗ୍ରାଇଣ୍ଡିଙ୍ଗ କରାହେବ। ରସୁଣ, ନଡ଼ିଆ ଆଉ ବୁଟକୁ ବି ଭାଜି ଦେଇଛି। ଏତିକି ଇନଗ୍ରେଡ଼ିଏଣ୍ଟସରେ ଆମର ଚଟଣିଟା ହେବ। ବାବାଙ୍କର ଫେଭରାଇଟ୍, ୟାଙ୍କର ବି ଫେଭରାଇଟ୍। ଚକୁଳି କି ଇଟିଲି ହେଲା ମାନେ ଏଇ ଚଟଣିଟା ଆମର ହୁଏ। କିଛି ନଥିଲେ ଏଇ ଚଟଣି ଲଗେଇକି ସବୁ ଖାଇଦେବେ ବ୍ରେକଫାଷ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଚଟଣି। ସବୁ ଯାକ ମିଶେଇ ଗୋଟେ ପେଷ୍ଟ, ମାନେ ଗ୍ରାଇଣ୍ଡିଙ୍ଗ କରିଦେଲି ଚଟଣି। ଏବେ ଖାଲି ତଡ଼କା ଲଗେଇବି। ଆଉ ଆମର ଏଠି ସୋରିଷ ତେଲରେ ଚକୁଳିଟା। ରେଡ଼ି। ସବୁ ବନିଗଲା, ଆମେ ଖାଲି ଖାଇବୁ।
ଆଜି ଆଇଟମ୍ କ'ଣ ହେଉଛି?
ଆଜି ଆମ ଲଞ୍ଚରେ ହେଉଛି ଚିକେନ।
ଚିକେନ।
ଚିକେନ ମସାଲା। ତମେ ଚିକେନ ଚକୁଳି ଖାଇବ ନା ଚିକେନ ଭାତ ଖାଇବ?
ମୁଁ ଚିକେନ ଭାତ।
ମୁଁ ଭାବୁଛି ଚିକେନ ଚକୁଳି ଖାଇଲେ ଭଲ ହୁଅନ୍ତା। ଆଉ ଇଆଡ଼େ ଆସ, ଦେଖିବା ଆସ। ଇଏ ଯୋଉ ମ୍ୟାରିନେଟଟା ହେଉଛି ଚିକେନ ପକୋଡ଼ା ପାଇଁ ହେଉଛି। ଆମେ ଏଇଟା ସନ୍ଧ୍ୟାବେଳେ ଖାଇବା। ଆଉ ଏଇଟା ଯୋଉ ମ୍ୟାରିନେଟ୍ ହେଇକି ଅଛି ଖାଲି ଲୁଣ ହଳଦୀ ତେଲରେ, ସେଇଟା ହେଉଛି ଏବେ ଚିକେନ ତରକାରୀଟା ହେବ।
ଆଚ୍ଛା ଆଚ୍ଛା।
ଇଏ ଏବେ ମ୍ୟାରିନେଟ୍ ହେଇକି ରଖିଦେବି ଫ୍ରିଜରେ। ସନ୍ଧ୍ୟାବେଳେ ଆର କାମ, ପକୋଡ଼ା ହେବ ସନ୍ଧ୍ୟାବେଳେ। ଆଉ ଏଇଠି ମସଲା କଷା ଚାଲିଛି ଚିକେନ୍ ପାଇଁ। ଏବେ ତରକାରୀ ହେବ ଲଞ୍ଚରେ। ସନ୍ଧ୍ୟା ହେଇଗଲାଣି, ଆଉ ଏବେ ଆମେ ଟିକେ ପକୋଡ଼ା ଛାଣିଦେବା। କିଏ ଆସିଗଲା ଆମ ଘରକୁ ଦେଖ।
ହାଏ, ଆସିବ ଆସିବ ଭିଡ଼ିଓ।
ଚାଲିଛି ଆମର ପକୋଡ଼ା। ଆଉ ଏଠି ଯେଉଁ ସକାଳେ ଟିକେ ବଳିଥିଲା ଆମର ଚିକେନ୍, ସେଥିରେ ମୁଁ ଚକୁଳି ଖାଇବି, ଚିକେନ୍ ଚକୁଳି, ଆଉ ଇଏ ଖାଇବେ ପକୋଡ଼ା। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।